ଗୋଲାମୁଣ୍ଡା ବ୍ଲକ କୃଷକ ସାଥି ସଂଘର ସାଧାରଣ ବୈଠକ। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ କୃଷକ ସାଥି ସଂଘର ଏକ ସାଧାରଣ ବୈଠକ ଗୋଲାମୁଣ୍ଡା କୃଷି କାର୍ଯ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ 28 ଗୋଟି ଗ୍ରାମ ପଞ୍ଚାୟତର ସମସ୍ତ କୃଷକ ସାଥି ଉପସ୍ଥିତ ରହିଥିଲା ବେଳେ ସଭା କାର୍ଯ୍ୟଟିକୁ ପରିଚାଳନା କରିଥିଲେ ସଂଘର ସଭାପତି ଶ୍ରୀଯୁକ୍ତ ଜୟନ୍ତ କୁମାର ସିଂ। ଏଥିରେ କୃଷକ ସାଥୀମାନଙ୍କ ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରାଯାଇଥିଲା। ଦୀର୍ଘ 16 ବର୍ଷ ଧରି କୃଷକ ସାଥୀମାନେ କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନାରେ କାର୍ଯ୍ୟ କରି ଆସୁଛନ୍ତି, ହେଲେ ତାଙ୍କର ଅନେକ ଗୁଡ଼ାଏ ଦାବି ରହିଛି, କିନ୍ତୁ ତାଙ୍କ କଥାକୁ ସରକାର କର୍ଣ୍ଣପାତ କରୁନାହାନ୍ତି। ସେମାନେ ବାରମ୍ବାର ସରକାରଙ୍କୁ ଗୁହାରି କଲେ ମଧ୍ୟ ସରକାର ତାଙ୍କର ଏପର୍ଯ୍ୟନ୍ତ କୌଣସି ଦାବିଗୁଡ଼ିକୁ କାର୍ଯ୍ୟକାରୀ କରିନଥିବା ଅସନ୍ତୋଷ ପ୍ରକାଶ କରିଛନ୍ତି। ମୁଖ୍ୟତଃ ତାଙ୍କର ଦାବିଗୁଡ଼ିକ ହେଲା, କୃଷକ ସାଥୀଙ୍କୁ ସର୍ବନିମ୍ନ ଦରମା ଲାଗୁ କରାଯାଉ ଏବଂ କୃଷକ ସାଥୀଙ୍କ ବଦଳରେ ଏନ୍ଜିଓ ଏସ୍ଏଚ୍ଜିକୁ ସଂଶ୍ଳିଷ୍ଟ କରାନଯାଉ। ଏହି ପ୍ରକାର ବିଭିନ୍ନ ଗୁଡ଼ାଏ ତାଙ୍କର ଦାବି ରହିଛି। ସରକାର ଯଦି ଆଗାମୀ ଦିନରେ ଏସବୁ ସମସ୍ୟାର ସମାଧାନ ନ କରନ୍ତି, ତାହେଲେ ଆମେ ବାଧ୍ୟ ହୋଇ ରାଜରାସ୍ତାକୁ ଓହ୍ଲାଇ ଆନ୍ଦୋଳନକୁ ତୀବ୍ର କରିବୁ ବୋଲି ସଂଘ ପକ୍ଷରୁ ସରକାରଙ୍କୁ ଚେତାବନୀ ଦେଇଛନ୍ତି। ଉକ୍ତ କାର୍ଯ୍ୟକ୍ରମରେ କୃଷକ ସାଥୀ ସଂଘର ଜିଲ୍ଲା ସଭାପତି ଶ୍ରୀଯୁକ୍ତ ହୃଦାନନ୍ଦ ମାଝୀ, ସମ୍ପାଦକ ମିତ୍ରସେନ ମହାନନ୍ଦ, ବ୍ଲକ ସଭାପତି ଜୟନ୍ତ କୁମାର ସିଂ, ସମ୍ପାଦକ ବବ୍ରୁହା ବାହାନ ଟୋଲୋଟିଆ, କମଳପୁର ବ୍ଲକ ସଭାପତି କନ୍ତଭଟ ମାଝୀ, ନର୍ଲା ବ୍ଲକ ସଭାପତି ସନ୍ତୋଷ ପ୍ରଧାନ, ଡିଲେଶ୍ୱର ପଟେଲ, ଗୋବିନ୍ଦ ଚନ୍ଦ୍ର ସାହୁ, ଯୋଗୀଧର ନାୟକ, ରାମକୃଷ୍ଣ ମେହେର, ପୂର୍ଣ୍ଣଚନ୍ଦ୍ର ବାଗ ପ୍ରମୁଖ ଉପସ୍ଥିତ ରହିଥିଲେ।
ସାର୍, ଆପଣଙ୍କର ପରିଚୟ ଟିକେ ଦେବେ?
ସାର୍, ମୋ ନାଁ ଚିନ୍ତାମଣି ନାୟକ, କଳାହାଣ୍ଡି ଜିଲ୍ଲା କୃଷକ ସାଥୀ ସଂଘର ସାଧାରଣ ସମ୍ପାଦକ। ଆଜି ଆପଣମାନଙ୍କର ଜରିଆରେ ସରକାରଙ୍କୁ ମୁଇଁ ବାର୍ତ୍ତା ଦେବାକୁ ଚାହୁଁଛେ ଯେ ସମଗ୍ର ଓଡ଼ିଶାରେ 30ଟି ଜିଲ୍ଲାରେ ପ୍ରତ୍ୟେକ ପଞ୍ଚାୟତରେ ଦୁଇ ଦୁଇ ଜଣ କୃଷକ ସାଥୀ ଅଛନ୍ତି। ଦୀର୍ଘ 15 ବର୍ଷ ଧରିକରି କାମ କରିସାରିଲେଣି କୃଷକ ସାଥୀମାନେ। ଏବଂ କୃଷି ସହିତ ଯେତେ ଗୁଡ଼ିଏ ସ୍କିମ୍ ଆସୁଛି, ସରକାରଙ୍କ କୃଷି ସହିତ ଜଡ଼ିତ ବିଭିନ୍ନ ସ୍କିମ୍କୁ କୃଷକ ସାଥୀମାନେ ଚାଷୀ ଏବଂ ସରକାରଙ୍କ ମଧ୍ୟରେ ଗୋଟେ ବ୍ରିଜ୍ ଭଳିଆ ଗୋଟେ ଆଦାନ ପ୍ରଦାନର, ଯିବା ଆସିବାର ବିଭିନ୍ନ ପ୍ରକାର ଜ୍ଞାନ କୌଶଳକୁ ବାଣ୍ଟୁଛନ୍ତି ସେମାନେ। କିନ୍ତୁ ସରକାର ଦୀର୍ଘ ବର୍ଷ ଧରି ଦିନକୁ 33 ଟଙ୍କାରେ କୃଷକ ସାଥୀମାନଙ୍କୁ ଶୋଷଣ କରୁଥିବାର ପ୍ରତିବାଦରେ ଆଜି କଳାହାଣ୍ଡିରେ ବିଭିନ୍ନ।
ସାର୍, ଆପଣଙ୍କର ପରିଚୟ?
ସାର୍, ମୋ ନାଁ ହୃଦାନନ୍ଦ ମାଝୀ, କଳାହାଣ୍ଡି ଜିଲ୍ଲା କୃଷକ ସାଥୀ ସଭାପତି।
ସାର୍, ଆମେ ଯାହା ଶୁଣିବାକୁ ପାଇଲୁ, କୃଷକ ସାଥୀମାନଙ୍କର ବିଭିନ୍ନ ଗୁଡ଼ାଏ ଏଇଟା ଅସୁବିଧା ରହୁଛି, ବିଭିନ୍ନ ତାଙ୍କର ଦାବିପତ୍ର ସେମାନେ ସରକାର ଉପରେ ରଖୁଛନ୍ତି, ତ ତାର ଉପରେ ଆପଣ କ'ଣ କହିବେ?
ସାର୍, ଆମେ କୃଷକ ସାଥୀ 2006ରୁ ଖଟୁଛୁ। ତୃଣମୂଳ ସ୍ତରରେ ଯେନ୍ ଭଳିଆ ପ୍ରେସରରେ ଆମେ ଅଛୁ, ହୁଏତ ଜଣେ କର୍ମଚାରୀ ବି ସେତିକି ପ୍ରେସରରେ ନେଇଥିବା। ଯେହେତୁ ରାଜ୍ୟ ସରକାର ଆଜି 22 ବର୍ଷ ଅତିବାହିତ ହେଇଯାଇଛି, ତାଙ୍କର ଛତ୍ରଛାୟା ତଳେ ଆମେ କାମ କରୁଛୁ 16 ବର୍ଷ। 16 ବର୍ଷ ଭିତରେ ଅନେକ ଦାବି ଆମେ ଉପସ୍ଥାପନା କରି ଆସିଛୁ। ଆଉ କେତେ ଅସହ୍ୟ, ଯେଉଁଟାକି ଆମେ ଆଗାମୀ ଦିନରେ ସରକାରଙ୍କର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଆମେ କର୍ମୁ। ସରକାର ଯେହେତୁ ଆମର ପ୍ରତି ଅନ୍ୟାୟ କରିଛନ୍, ଆମର ଯେନ୍ ଗୋଲ୍ଡେନ୍ ପିରିୟଡ଼ 16 ବର୍ଷ ଅତିବାହିତ ହେଇଯାଇଛି ଇତିମଧ୍ୟରେ, ଆଉ ସେ ଗୋଲ୍ଡେନ୍ ପିରିୟଡ଼କୁ ହନନ କରବାରେ କେବଳ ରାଜ୍ୟ ସରକାର ହିଁ।
ସାର୍, ଆପଣଙ୍କର ପରିଚୟ?
ମୋ ନାଁ ଜୟନ୍ତ କୁମାର ସିଂ, ଗୋଲାମୁଣ୍ଡା କୃଷକ ସାଥୀ ସଂଘ ସଭାପତି।
ଆଜ୍ଞା, ଆଜି ଯେଉଁ ବ୍ଲକ ସ୍ତରୀୟ ଆପଣଙ୍କ କୃଷକ ସାଥୀ ସଂଘର ଯେଉଁ ବୈଠକ ରହିଥିଲା, ତ ମୁଖ୍ୟତଃ କେଉଁ ସବୁ ସମସ୍ୟା ଉପରେ ଆପଣଙ୍କର ଆଲୋଚନା ହେଇଥିଲା?
ଦେଖନ୍ତୁ, 2006ରୁ ସାରା ଭାରତବର୍ଷରେ 18ଟା ରାଜ୍ୟରେ ନେଇକି କୃଷକ ସାଥୀ ସଂଘ, କୃଷକ ସାଥୀମାନଙ୍କୁ ଏଇଟା ଦିଆଗଲା ନିଯୁକ୍ତି। ସେଟା ଯେଉଁ ପ୍ରକାର ଦିଆହେଇଛି ସେଟା ଅଲଗା କଥା, ମୁଁ ତାକୁ କିଛି ଦୋଷ ଦେବିନି। କିନ୍ତୁ ଦୁଃଖର କଥା ହେଉଛି ଯେ 2006ରୁ 2022 ପର୍ଯ୍ୟନ୍ତ ଦୀର୍ଘ 16 ବର୍ଷ ଆମେ କୃଷକ ସାଥୀ 18ଟି ରାଜ୍ୟରେ ଓଡ଼ିଶାର 30ଟି ଜିଲ୍ଲାରେ ଆମେ କାମ କରୁଛୁ। କେନ୍ଦ୍ର ସରକାରର ବିଭିନ୍ନ ଯୋଜନା, ବଳରାମ ଠାରୁ ଆରମ୍ଭ କରି ଓଡ଼ିଶାର ବହୁତ ଗୁଡ଼ା ଯୋଜନା ଆମେ କାମ କରୁଛୁ। PM କିଷାନ କାମ କରୁଛୁ, ମୃତ୍ତିକା ସିମ୍ପଲ୍ କଲେକ୍ସନ୍ କରୁଛୁ, କାଲିଆ ଯୋଜନା କରୁଛୁ, ଏମିତି ବହୁତ ଯୋଜନା ଆମେ କରୁଛୁ।
ଗୋଲାମୁଣ୍ଡାରୁ ଅରକ୍ଷିତ ସାଗରଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।